Hello friends, good morning, welcome back to Chinu family vlog. ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ବୁକ୍ ସେଲ୍ଫ ଆମର ଆସିଥିଲା। ସେଇଟା ତ ଦେଖିଛନ୍ତି ଭଉଣୀର ଚ୍ୟାନେଲରେ। ଭଉଣୀର ଚ୍ୟାନେଲ୍ ହେଉଛି ସ୍ମାଇଲ୍ ୱିଥ୍ ମାନା। ତ ବୁକ୍ ସେଲ୍ଫ ଆସିଥିଲା କେଉଁଠୁ, କେମିତି କ'ଣ କଲରିଂ କଲୁ, ଏସବୁ ତ ଆପଣମାନେ ଦେଖିଛନ୍ତି। ନିଜେ ନିଜେ ଆମେ କଲର୍ କରିଦେଲୁ ଘରେ। ସେଥିରେ କିଛି ନାହିଁ, କଲର୍ ତ ସମସ୍ତେ କରିପାରିବେ। ତ ଆମେ କଲର୍ କିଣି ଆଣିଲୁ, ବାସ୍ କଲର୍ କରିଦେଲୁ। ରାତି ସାରା ମୋ ରୁମ୍ର ସେପଟେ ଏଇଟା ବାଲକନିରେ ଶୁଖୁଥିଲା। ଏତେ ରାତି ସାରା କଡ଼ବା ସ୍ମେଲ୍, ମୋତେ ଏକରେ କଲର୍ ସ୍ମେଲ୍ ଭଲ ଲାଗେ, କିନ୍ତୁ ରାତି ଯାକ ନାକରେ ପଶିଲେ ସେଇଟା ମୋତେ କେମିତି ଗୋଟେ ଆଲର୍ଜିକ୍ ହେଇଯାଉଥିଲା। ତ ରାତି ସାରା ମୁଁ ଖାଲି ସେ ନାକରେ ବାଜି ବାଜିକି ଶୋଇଛି, ମାନେ ଭଲ ଲାଗୁନଥିଲା। ଆଉ ସକାଳୁ ସକାଳୁ ଏମାନଙ୍କର ଏତେ ମାନେ ଏକ୍ସାଇଟେଡ଼ ଯେ ଆଣିକି ଦେଖୁଥିଲେ ବୁକ୍ ସଜାଡ଼ିବେ, ବୁକ୍ସ ପତ୍ର ରଖିବେ, କେମିତି ରହୁଛି, କ'ଣ କରୁଛି ଜାଣିବା ପାଇଁକା। ତ ଶୁଖିନଥିଲା ଭଲସେ, ଆଣିକି ବୁକ୍ ରଖିଦେଲେ, ହେଲେ ବୁକ୍ ଗୁଡ଼ା ସବୁ ଚିପକି ପଡ଼ିଲା। ତାକୁ ପୁଣି ଏମାନେ ବାହାର କରୁଛନ୍ତି। ଆଉ ଏ ଦୁଇ ଜଣ ଦୁଇ ଭଉଣୀ ଯାକ ରେଡ଼ି ହେଇଯାଇଛନ୍ତି। ଆଉ ବହୁତ ଜଣଙ୍କର ମେସେଜ୍ ଆସୁଛି ଯେ କିଏ ଟିକେ ଭଲସେ କୁହନ୍ତୁ। ତ ବ୍ଲାକ୍ ଡ୍ରେସ୍ ହେଉଛି ମୋ ବଡ଼ ଝିଆରୀ ବୈଶାଖୀ, ୟୁନିଫର୍ମରେ ଯାହାକୁ ଦେଖୁଛନ୍ତି ସେ ହେଉଛି ସାନ ଝିଆରୀ ବର୍ଷା। ଆଉ ସେଠି ତଳେ ବସିଛି ମୋ ଝିଅ କୁହୁ, ଆଉ ଯିଏ ବସିଛି ସେ ହେଉଛି ମୋ ବଡ଼ ଭଉଣୀ। ତ ବାସ୍ ଏମାନେ ହଜବେଣ୍ଡ ପଳେଇଗଲେଣି, ତାଙ୍କର ଆଜି ବହୁତ ଜଲ୍ଦି ଥିଲା, ହଜବେଣ୍ଡ ପଳେଇଗଲେଣି। ମୋତେ ପୁଣି ଆ ପରେ ମୋତେ ରୋଷେଇ କରିବାର ଅଛି, ଯେଉଁଟାକି ମୋ ପାଇଁ ବହୁତ ହି ବଡ଼ ଟେନସନ୍ କାମ ଅଛି। ରୋଷେଇ, ଏଡ଼ିଟିଂ, ଘର କାମ, ବ୍ରସ୍ ମୁଁ କରିନି। କୁହୁର କ୍ଲାସ୍ରେ ବସିଥିଲି, ତାକୁ କ୍ଲାସ୍ କରାଉଥିଲି। ଆଉ ତାପରେ ଆସିକି ସେ ତାର ଲାଗିଗଲା ଏଠି, ତାର ସେ ବୁକ୍ ଗୁଡ଼ାକୁ ସଜାଡ଼ୁଛନ୍ତି, ମାନେ ଷ୍ଟିକରିଂ କରୁଛନ୍ତି। ହ୍ୱାଇଟ୍ କଲର୍ରେ ଆମେ କଲର୍ କରିଥିଲୁ, ତା ଉପରେ ଆମେ କହିଲୁ ଯେ ଷ୍ଟିକର୍ ଲଗେଇଦେବା, ଏଇଟା ବଢ଼ିଆ ଲୁକ୍ ଲାଗିବ ଆଉ ସୁନ୍ଦର ଲାଗିବ ଷ୍ଟିକର୍ ଲଗେଇଦେଲେ। ତ ଆମେ ଷ୍ଟିକର୍ ଯାତ୍ରା ପରିକା କରି ଷ୍ଟିକର୍ ଲଗେଇ ଦେଇଛୁ। ଆଉ ଇଏ ଦୁଇ ଭଉଣୀ ଏଠି ରେଡ଼ି ହେଉଛନ୍ତି। ବୈଶାଖୀ ତାର ଡ୍ରେସ୍ ପଟା ନେଇକି ବାଲକୋନିରେ ପକେଇ ଦେଇକି ଯାଉଛି ଦିନ ସାରା। ତାପରେ ମୋର କାମ ଲାଗିବ, ତାକୁ ଶୁଖା ତୋଳା, ଓଲଟା ପାଲଟା ଘରେ ଖରାରେ ପକା, ଏସବୁ କାମ ଲାଗି ରହିବ ମୋର। ଆଉ ଏବେ ତାର ଏବେ ହେଇଗଲା ବଡ଼ ଭଉଣୀର ଭିଡ଼ିଓ ପବ୍ଲିସିଂର ଟାଇମ୍, ସେ ତାର ଭିଡ଼ିଓ ଏଡ଼ିଟିଂ କରୁଛି। ଆଉ ଏଠି ଦେଖନ୍ତୁ, ବର୍ଷା ତାକୁ କ'ଣ କହୁଛି, ଏମିତି ଚାଲିବ ଏବେ, ତାପରେ ପଳେଇବେ। ଆଉ ଦେଖନ୍ତୁ, ଏବେ ଫାଇନାଲି ମୁଁ ଏଠି ଇଏ ମୋ ଉପରେ ଗୋଟେ ଆଣ୍ଠେଇକି ତା ମୋବାଇଲରେ କ'ଣ ସବୁ ହୋମୱାର୍କ ବଗେରା ଆସିଛି ସେସବୁକୁ ଚେକ୍ କରୁଛି। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ହାଇ କହିଦେଲି। ମୋତେ ନିଦ ଏଯାକେ ଟିକେ ଟିକେ ଆହୁରି ଅଛି। ମୋର ଏମିତି ହୁଏ ନା, ମୁଁ ଲେଟ୍ ନାଇଟ୍ ଶୋଏ, ତ ମୋତେ ସବୁବେଳେ ସକାଳୁ ନିଦ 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 ରହେ, ସେଇଥିରେ ମୋର କାମ ଚାଲେ। ଆଉ ଯଦି ସମୟ ମିଳେ ଟିକେ ଶୋଇପଡ଼େ, ନହେଲେ ନାହିଁ। ସମୟ ନଥିଲା ଦିନ। ଆଜି ତ ପୁରା ଟେନସନ୍ ହିଁ ଆଗକୁ ଅଛି, ମାନେ ବହୁତ ଟେନସନ୍। ମୁଁ ସିନା ଏବେ ବସିଛି, କିନ୍ତୁ ଆ ପରେ ଏମିତି କାମ ଷ୍ଟାର୍ଟ ହେବ ଯେ ମାନେ କହିବାର ନାହିଁ। ତ ଦେଇ ତାର ଭିଡ଼ିଓ ଏଡ଼ିଟିଂ ପାଇଁ ମୋତେ ଏଠି ଗୋଟେ କ'ଣ ପଚାରୁଛି। ଆଉ ଆଜିର ବ୍ରେକଫାଷ୍ଟ ହେଉଛି କୁହୁର କେକ୍। ଏଇ କେକ୍ ଥିଲା, ତାକୁ ଦେଇଦେଉଛି କେକ୍ ମୁଁ। ଏଇ ଯେଉଁ ଏଇଟା ହେଉଛି ଡୋମିନୋସ୍ର ସୁଇସ୍ ରୋଲ୍ କେକ୍ଟା। ଦେଖନ୍ତୁ, ଏଇଟା ଆମ ଘରକୁ ଲଗାତାର ଏବେ ଆସୁଛି ସୁଇସ୍ ରୋଲ୍ କେକ୍। ଏ ଦୁଇଟା ଥିଲା, ତାକୁ କେକ୍ ଦେଇଦେଉଛି। ସେ ଖାଇଥାନ୍ତା ଚୁଡ଼ା କହୁଥିଲା, କିନ୍ତୁ ମୁଁ କହିଲି କେକ୍ ଗୁଡ଼ା ରହିଲେ ଖରାପ ହେଇଯାଉଛି, ଫିମ୍ପି ମାରିଯାଉଛି ବହୁତ ଦିନ ରହିଲେ, ତୁ ଖାଇକି ସରେଇଦେବା। ତ କେକ୍ ଆଉ କ୍ଷୀର ଆଉ ଟିକେ କର୍ଣ୍ଣଫ୍ଲେକ୍ସ ଖାଇବ ଆପରେ। କର୍ଣ୍ଣଫ୍ଲେକ୍ସଟା ଆର ଭାରି ଫେଭରେଟ୍ ଏବେ ହେଇଯାଇଛି। ସେ ଗୋଟେ ଟାଇମ୍ରେ ମାନେ ଏବେ ହେଇଯାଇଛି ଫେଭରେଟ୍, ପରେ କ'ଣ ହେବ କେଜାଣି। ଆଜି ମୋ ଝିଅ ନା ବହୁତ ଲେଟ୍ରେ ବ୍ରେକଫାଷ୍ଟ କରୁଛି, ପାଠ ପଢ଼ା ପଢ଼ି ସାରିକିରି ଆସିକିରି ଆଜି ଟିକେ ଖାଇପାନି, ସମୟ ହେଇନି ନା। ଧନ, କ'ଣ ପାଇଁ କହ?
ଯାଇଥିଲି।
ଟାଇମ୍ ମିଳିଲାନି।
ଟାଇମ୍ ମିଳିଲାନି, ପୁଣି ଗଲା ଲାଇଟ୍ ଲାଗିଲା, ଆସିଲା ଟାଇମ୍ ହେଇଗଲା।
ଓହୋ, କ୍ଲାସ୍ ସରିଲା ପରେ ଖାଉଛୁ ଆଉ ନା? ଏଇଟା ଗୋଟେ ଚକୋଲେଟ୍ କେକ୍ ଥିଲା, ପ୍ଲସ୍ ଗୋଟେ ଭ୍ୟାନିଲା ଥିଲା, ତ ସବୁ ତାକୁ ମିଶେଇକି ଦେଇଦେଉଛି। ତ ଏପଟେ ଦେଖନ୍ତୁ କେମିତି ସବୁ ପକେଇ ପକେଇ ଦେଇ ଚାଲିଗଲା। ଆଉ ଖାତା ବହି ପତ୍ର ସବୁ ଦେଖନ୍ତୁ, ଖାଲି ଦେଖନ୍ତୁ ଟିକେ ନଜାରା କେମିତି କ'ଣ ଅଛି। ଆଉ ସିଏ ଗୋଟେଇବ, ତାକୁ ମୁଁ କହିଲେ ସିଏ ଗୋଟେଇବ, କିନ୍ତୁ ସେ ସେପଟେ ଖାଉଥିଲା, ତ ମୁଁ ଆଗ ଆସିକି ଦେଖି ଦେଉଛି ଆପଣମାନଙ୍କ ହାଲତ। ଆଉ ମୁଁ ବି ତାକୁ ଏବେ ପୁରା କାମରେ ଲଗେଇ ଦେଉଛି, କାହିଁକିନା ଟିକେ ବଡ଼ ହେଲାଣି, ସେ ତା ନିଜ କାମ ନିଜେ କରିବ ଆଉ ମୋତେ ବି ଟିକେ ହାଲକା ହେବ ନା। ତ ମୋତେ ଆଜି ବହୁତ ସାରା କାମ ଅଛି, ରୋଷେଇବାସ ଜୋରସୋରରେ ଅଛି ଆଜି। ତାପରେ ଏକ ତ ସମସ୍ତେ ପଳେଇ ଯିବାକୁ, ତ ତାପରେ ପୁଣି ମୋର ବ୍ଲଗ୍ କାମ ବଗେରା, ପୁଣି ବହୁତ ସାରା କାମ ବି ଆହୁରି ସାଇଡ଼୍ରେ ଥାଏ। ତ ଏଠି ଦେଖନ୍ତୁ, ସବୁ ଯେଉଁଠି ଯାହା ପଡ଼ିଛି ପଡ଼ିଛି, ଆଉ ତାକୁ ହିଁ କହିବି ଆସିକି ରଖିବ ସବୁ ସଜାଡ଼ିକିରି। ଆଉ ମୁଁ ଆସିଗଲି, ମୁଣ୍ଡଟା ଆଗ କୁଣ୍ଡେଇ ନେଉଛି, କାହିଁକିନା ମୁଁ ଯଦି ମୁଣ୍ଡ ନ କୁଣ୍ଡେଇବି ତ ମୋତେ ଦିନ ସାରା ରୋଷେଇବାସ ଲାଗିଯିବି, ଆଉ ସରିଲା ପରେ ପରେ ପୁଣି ହାଲିଆ ହେଇଯାଇଥିବି, ତାପରେ ରେଷ୍ଟ ନେଇଯିବି, ତ ଚୁଟି ଗୁଡ଼ା ମୋର ନା ଆହୁରି ଝଟା ଝଟା ମାନେ ଲାଗିଯିବ। ତ ମୁଁ ଆଗ ହେୟାର କୁଣ୍ଡେଇ ନେଉଛି। ଆଉ ଆଜି ଏତେ ଫୋନ୍ ପରେ ଫୋନ୍ ଆସୁଥିଲା, ମାନେ କୋରିଅର୍, ଖାଲି ଖାଲି କୋରିଅରଙ୍କର ଫୋନ୍ ଆଜି ଆସୁଥିଲା। ସେଇ ହିଁ ମାନେ ନାକେ ଦମ କରିଦେଲେ, ମାନେ ମୋ ରୋଷେଇକୁ ସେପଟେ ଖାଲି ଫୋନ୍, ଏପଟେ ମୁଁ ବ୍ରେକଫାଷ୍ଟ କରିନି, ବ୍ରସ୍ କରିନି, କିନ୍ତୁ ଖାଲି କୋରିଅର୍। ମାନେ ଡେଲି କ'ଣ ହେଉଛି ନା, 11ଟା 12ଟା ଭିତରେ ଫୋନ୍ ଆସିଯାଉଛି ବହୁତ ସାରା ଯେ ମାନେ କୋରିଅର୍ ଆସିବ ବୋଲିକା। ତ ଆଉ ଏବେ ଦେଖୁଥିବେ କେତେ ଗରମ ହେଲାଣି। ଭୁବନେଶ୍ୱର ତ ଏବେ ପ୍ରବଳ ଗରମ ହେଉଛି। ମାନେ ଅଚାନକ ସେ ପୁରା ପାଗ ଚେଞ୍ଜ, ମାନେ କି ଧୀରେ ଧୀରେ ହୁଏ, ପୁରା 40 ଡିଗ୍ରୀ ହେଇଯାଇଛି ଅଚାନକ ସେ। ଆଉ ଏଠି ମୁଁ ୱାସିଂ ମେସିନ୍ରେ ମୋର ବେଡ଼ସିଟ୍ ଉଠେଇ ଦେଇଛି, ମୋର ଯେଉଁ ପକେଇଥିଲି ଭ୍ୟାଲେଣ୍ଟାଇନ୍ ଡେରୁ। ଏଥରକ ବହୁତ ଦିନ ହେଇଗଲା ବେଡ଼ସିଟ୍ ଉଠେଇ ନଥିଲି, କାହିଁକିନା ଲଗାତାର ମାନେ ଡେଲି ୟୁଜେସ୍ କପଡ଼ା ଏତେ ବାହାରୁଛି, ତ ବେଡ଼ସିଟ୍ ଆଉ ସଫା କରିପାରିଲିନି। ତ ଆଜି ବେଡ଼ସିଟ୍ ପକେଇ ଦେଇଛି। ତ ୱାସିଂ ମେସିନ୍ ଚଲେଇଛି, ସାଉଣ୍ଡ ହେଉଥିବ। ତ ମୁଁ ଯାଉଛି ବ୍ରସ୍ କରିବି ଖାଇବା ପାଇଁକା। ତ ଆସିଗଲା ଫୋନ୍ କୋରିଅର୍ ବାଲାଙ୍କର, ତାଙ୍କୁ ୱେଟ୍ କରିକି ବସିଲି ପୁଣି। ମାନେ ଏମିତି ହିଁ ଦିନ ଯାଏ। କିଏ ଗୋଟେ ଥିଲେ କ'ଣ, ସିଏ ଏଇଟା କଲା, ମୁଁ ଆଡ଼େ ଜଗିଲି। ତ କୋରିଅର୍ ବାଲାକୁ ୱେଟ୍ କରି ରଖିଲି, ତାକୁ ପୁଣି ପେମେଣ୍ଟ କଲି। ତ ଫ୍ରେଣ୍ଡସ୍, ଆଜି ସେ କଥା ଛାଡ଼ନ୍ତୁ। ତ କ'ଣ ହେଲା ନା, ଖୁସି ଲାଗିଲା ଏତିକି ଯେ ମୋର ଜାଗରର ଶାଢ଼ୀ ଆସିଯାଇଛି। ମୁଁ ଅର୍ଡ଼ର କରିଥିଲି ମୋ ଜାଗରର ଶାଢ଼ୀ। ତ ଜାଗର ଆସୁଛି ନା, ଜାଗର ହେଉଛି 11 ତାରିଖ ନା ଏମିତି, 8 ତାରିଖ କି 11 ତାରିଖ, ଏମିତି ଗୋଟେ କହୁନ। ତ ଆପଣମାନେ ଆଣିଲେ କି ନାହିଁ, ଆପଣମାନଙ୍କ ପାଇଁ କ'ଣ? ତ ମୁଁ ଜାଗର ପାଇଁ ଶାଢ଼ୀ ଗୋଟେ ଆଣିଥିଲି, କିନ୍ତୁ ଅଚାନକ ସେ ମୁଁ ଏଇ 3 ଦିନ ତଳେ ବୁକ୍ କରିଥିଲି, ସେ କ'ଣ ଅଚାନକ ସେ ଆସିଯାଇଛି। ତ ମୋର ଡାଉଟ୍ ହେଉଛି କାଳେ କ'ଣ ଖରାପ ଅଛି କି କ'ଣ। ଦେଖିବା, ମୁଁ କାମ ଦାମ ସରାଏ। ଆଉ ମୁଁ ଖୋଲିନି ଏଯାକେ, କାହିଁକିନା ମୁଁ କାମ ସାରିଲେ ହିଁ ଖୋଲିବି, କାହିଁକିନା ଏବେ ଆଇଁଷ ଫାଇଁଷ କରିବି, ତ ସେଥିପାଇଁ ଲାଗିବିନି। ରୋଷେଇବାସ କରିସାରେ, ଫ୍ରେଶ୍ ହେଇସାରେ, ତାପରେ ଯାଇକିନା ମୁଁ ଶାଢ଼ୀ ଖୋଲିକି ଦେଖେଇବି ଆଉ କେମିତିଆ କ'ଣ ଆସିଛି। ଆଉ ଏମିତି କୁଣ୍ଡେଇଲେ ମୋତେ ବହୁତ ଜଣ, କେତେ ଜଣ କହିଲେଣି ଯେ ମାନେ ହେୟାରଟା ମୋର ବହୁତ ପଛରେ ଅଛି ନା, ତ ଭଲ ଲାଗୁନି। କିନ୍ତୁ ମୁଁ ଚଳେ, ମୋର ସବୁ କିଛି ଚଳେ। ଭଲ ଲାଗେନି, ଭଲ ଲାଗେନି, ମୁଁ ଏତେଟା କେୟାର କରେନି। ମୋତେ ମୁଁ ଭାବେ ଯେ ସବୁ କିଛି ଭଲ, ଏଇଆ ହିଁ ଭାବେ। ଯେମିତି ଭଲ ଲାଗେ ସେମିତି କରିଦିଏ। ଆଉ ଚାଲନ୍ତୁ, ମୁଁ ବ୍ରସ୍ କରିବି, ଚାଲନ୍ତୁ ଫଟାଫଟ। ତ ମୁଁ ଏବେ ବ୍ରସ୍ କରିସାରିଲି, ଖାଇବାକୁ ଯାଇଥାନ୍ତି, କିନ୍ତୁ ଦେଖନ୍ତୁ ଏପଟକୁ ଆସିଗଲି, କାହିଁକିନା ମୋତେ ଏବେ ଜଷ୍ଟ ଆସିଲା କୋରିଅରର ଫୋନ୍ ଯେ ପାର୍ସଲ୍ ଆସୁଛି ବୋଲିକା। ତ ମୁଁ ଆସିଗଲି। ତ ମୁଁ କହିଲି ସେଇ ଟାଇମ୍ରେ ସିଏ ଆସିବା ଭିତରେ ମୁଁ ଏପଟେ କପଡ଼ା ଶୁଖେଇ ଦିଏ, ତାପରେ ଯାଇକିନା ମୁଁ ସେ ଆସିବ, ତାପରେ ରଖିବି ଜିନିଷ, ତାପରେ ଶାନ୍ତିରେ ବସିକିନା ଖାଇବି। ତ ଆସିଗଲି, ଏପଟେ କପଡ଼ା ଖରାରେ ସବୁ ଦେଇଦେଉଛି। ତାପରେ ତାକୁ ବି ଏପଟେ ଚାହିଁଛି ବାଲକୋନି ପଟରେ ଯେ ସେ ଆସିବ, ତାକୁ କହିବି ଯେ ଉପରକୁ ଆସି ଦେବା ପାଇଁ। ନହେଲେ ସେ କ'ଣ କରୁଛନ୍ତି ନା ତଳେ ଦେଇ ଦେଇକି ଯାଉଛନ୍ତି ସିକ୍ୟୁରିଟିରେ। ମୋତେ ପ୍ରୋବ୍ଲେମ୍ ହେଉଛି ସିକ୍ୟୁରିଟିରୁ ଆଣିବା ପାଇଁକା, କାହିଁକିନା ଏମାନେ କେହି ନଥାନ୍ତି। ଏପଟେ ରୋଷେଇ ବସ କରିଥିବି କି କ'ଣ, ଝିଅକୁ ଛାଡ଼ିକି ଯାଇପାରିବିନି ତଳକୁ। ସେଥିପାଇଁକା ମୁଁ ଏପଟେ ତାକୁ ମାନେ ଚାହିଁଥାଏ ଯେ କହିଦେବି ଯେ ଉପରେ ଆସିକି ଦେଇଦିଅ ବୋଲିକା। ଆଉ ତ ସେଥିପାଇଁକା ମୁଁ ଆସିଗଲି, ଖରାରେ ଏମାନଙ୍କ କପଡ଼ା ସବୁ ଦେଇଦେଉଛି। ଆଉ ୱାନ୍ସ କିଚେନ୍ରେ ପଶିଗଲେ ମାନେ ରୋଷେଇରେ ଲାଗିବି, ତ ମୁଁ ଏପଟକୁ ଆଉ ଆସିବିନି। ତ ରୋଷେଇ ତା ସହିତ ବାସନ ବାସନ ପଡ଼ିଥିବ, ସେଇପଟେ ସେଇପଟେ ରହିବି, ଏପଟକୁ ଆସିବିନି। ତ ମୁଁ ପୁଣି ତୋଳିଲା ବେଳକୁ ସବୁ କିଛି ଶୁଖିନଥିବ, ଅଧା ଅଧା ଶୁଖିଥିବ, ଅଧା ଅଧା ଶୁଖିନଥିବ। ତ ସବୁ ତକକୁ ଏମାନଙ୍କ କପଡ଼ାକୁ ଏମାନେ ଯିଏ ଯେମିତି ଯାହା ଶୁଖେଇଥିବେ, ମୁଁ ତାକୁ ଆସି ସବୁବେଳେ ଏପଟ ସେପଟ ଲୋଉଟାଏ, ଖରାରେ ପକାଏ। ମୋ କାମ ହେଲା ଏଇଆ। 4ଟା ବେଳେ ଯାକେ ମୁଁ ଏଇଆ କରୁଥିବି ଦିନ ସାରା। ତ ଏଠି ଚାଲି ଆସିଲା କୁହୁ, ଫୋନ୍ ଆସିଲା ପୁଣି କୋରିଅରର ଯେ ମ୍ୟାଡ଼ାମ୍ କେଉଁଠି କ'ଣ ବତାନ୍ତୁ। ସବୁବେଳେ ଏମିତି ଆଡ୍ରେସ୍ ବତେଇବାରେ ମୋର ଟାଇମ୍ ଯାଏ, ସବୁଦିନ ମୋର ଏଇଆ ହୁଏ। ତ ଫାଇନାଲି ମୁଁ ଆସିଲି ବ୍ରେକଫାଷ୍ଟ କରିବା ପାଇଁକା। ଏତେ ସାରା ସମସ୍ତେ ମୋ ମୁଣ୍ଡ ଖାଇଗଲେ। ଗୋଟେ କୋରିଅର ଆସିକିରି ଗଲା, ଆଉ ଗୋଟେ କୋରିଅର ଆସିଲାଣି। କାହିଁକିନା ଏବେ ଯେଉଁ ଆଉ ଗୋଟେ ଆସୁଛି, ମୋତେ ଲାଗୁଛି ଏଇଟା ବୈଶାଖୀରେ ଆସୁଛି, କାହିଁକିନା ବୈଶାଖୀ ଏଥରକ ଫାର୍ଷ୍ଟ ଟାଇମ୍ କରିବାର ଅଛି ଜାଗର। ତ ମୁଁ ଫାଇନାଲି ଫଟାଫଟ ଆଉ ଗୋଟେ କୋରିଅର ଆସିବା ଭିତରେ, କାହିଁକିନା ଏଇଟା ମୋତେ ତଳକୁ ଯାଇ ରିସିଭ୍ କରିବାର ଅଛି, କାହିଁକିନା ହେଇ କଲ୍ ଆସିଗଲା। ତ ମୁଁ ଏଠି କଦଳୀ ଆଉ କର୍ଣ୍ଣଫ୍ଲେକ୍ସ ଖାଇ ନେଉଛି। ଓକେ, ମୁଁ ରିସିଭ୍ କରିସାରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆସିଗଲି ବାଧ୍ୟ ହୋଇକି ତଳକୁ। ତିନି ତିନିଟା ପାର୍ସଲ, କିନ୍ତୁ କେଉଁଥିରେ କ'ଣ ଅଛି ଠିକ୍ ଜାଣିନି। ଗୋଟେ ମୋ ଶାଢ଼ୀ ଆସିଛି, କିନ୍ତୁ ଆଉ ଦୁଇଟା ମୁଁ ଜାଣିନି। ତ ମୁଁ ଆସିଗଲି ତଳକୁ ନେବା ପାଇଁକା, କାହିଁକିନା ଉପରକୁ ଆଜି କ'ଣ ପାଇଁ ଆଲାଉ ନାହିଁ, ଲିଫ୍ଟ ଆଲାଉ ନାହିଁ କାହାକୁ। ତ ସବୁ କୋରିଅର ବାଲା ମନା କରୁଛନ୍ତି, ଲିଫ୍ଟ ଆଲାଉ ନାହିଁ, ତ ଆମେ ଯିବୁନୁ। ଏବେ ଚାଲନ୍ତୁ, ମୁଁ କ'ଣ କରିବି ନା ଆଜି ଆଗ ଏବେ ରୋଷେଇ ତ କରିନି, ତ ଖୋଲିକି ଦେଖିଦେବି କ'ଣ କ'ଣ ଅଛି, କାହିଁକିନା ମୁଁ ପୁରା ଡାଉଟ୍ରେ ଅଛି କ'ଣ କ'ଣ ଅଛି। ତ ଦେଖିଦେବି, ମୁଁ ଗୋଟେ ସ୍ପୁନ୍ ହିଁ ଖାଉଥିଲି, ଗୋଟେ ସ୍ପୁନ୍ ଖାଉଥିଲି, ଯାଇକିରି ମୁଁ ସବୁ କୋରିଅର ଧରିକି ଆସିଲି ଆଉ ଖାଇବି, ତାପରେ ଖୋଲିବି।
ନାକେଦମ ତ ହେଉଥିଲି ଆଉ ମନେ ମନେ ବହୁତ ରାଗୁ ବି ଥିଲି ଯେ ଆଜି ହିଁ ସବୁ ଆସିବାର ଥିଲା, କୋରିଅର ଆସିବେ, ଆଜି ସମସ୍ତେ ପଳେଇବେ। ବେଳେ ବୋଧେ ଜଣେ ଅଧେ କିଏ ରହନ୍ତି ମୋ ସହିତ, କିନ୍ତୁ ଆଜି ସମସ୍ତେ ପଳେଇବେ। ଆଉ ତ କିନ୍ତୁ ବହୁତ ଖୁସି ଲାଗିଲା ଆ ପରେ ପରେ, କାହିଁକିନା ଯେତେବେଳେ ଲେଡ଼ିଜ୍ ମାନଙ୍କ ଜିନିଷ ଆସିଯାଏ କୋରିଅରରେ, ତ ସେମାନେ ଭୋକ ଶୋଷ ସବୁ କାମ ଦାମ ଛାଡ଼ି ଦେଇ ବସି ପଡ଼ିବାକୁ ଖୋଲିବା ପାଇଁ। ତ ଖୋଲିନଥାନ୍ତି ଏବେ ଭାବୁଥିଲି, କାହିଁକିନା ମୋର ସେପଟେ ରୋଷେଇ ଘରେ ରୋଷେଇ କରିବାର ଅଛି, ଦୁଇ ଦୁଇଟା ନନଭେଜ୍ ବନେଇବାର ଅଛି। ଯେମିତିକି ମୋର ବନାଏ ଦୁଇ ଦୁଇଟା ନନଭେଜ୍, ସବୁ ନନଭେଜ୍ ବାରରେ ମୋର ନନଭେଜ୍ ହେଲା ମାନେ ଦୁଇଟା ହେବ। ତ ସେଇ ଟେନସନ୍ ଥିଲା ମୁଣ୍ଡରେ, ସେଇଥିପାଇଁ ହିଁ ବେଶୀ ଟେନସନ୍ ହେଉଥିଲି। କିନ୍ତୁ ଏପଟରେ ଆସିବାରୁ ମୋର ପାଇଁ ଜିନିଷ, ତ ମୁଁ ଖୁସି ହେଇଗଲି। ତ ଏଇଠି ଦେଖିପାରୁଥିବେ ଆପଣମାନେ, ମୁଁ ଗୋଟେ ଶାଢ଼ୀ ମଗେଇଥିଲି। କହିଲି ଯେମିତି ନା ଜାଗର ଆସୁଛି, ସେଥିପାଇଁକା ଶାଢ଼ୀ ମଗେଇଛି। ଯାହାହେଲେ ଜାଗରଟା ଗୋଟେ ଶାଢ଼ୀ ତ ପିନ୍ଧିବି ନା। ଆଉ କିଛି ଦିନ ହେଲାଣି ମୁଁ ଶାଢ଼ୀ ସପିଂ କରିନି। ଲାଷ୍ଟ କରିଥିଲି ମୋ ବାର୍ଥଡେରେ ଯେଉଁ ଶାଢ଼ୀଟା, ନେଟ୍ ଶାଢ଼ୀଟା, ଯେଉଁଟାକି ବହୁତ ସୁନ୍ଦର ଲାଗୁଥିଲା ବି। ତ ଏଇଟା ଗୋଟେ କଟନ୍ ଶାଢ଼ୀ ମଗେଇଲି, ମଲମଲ ଟାଇପ୍ର ପୁରା କଟନ୍ ଅଛି। ଆଉ ଏଇ ଶାଢ଼ୀର ବଢ଼ିଆ ସବୁ କଲର୍ ଥିଲା। ଆଉ ମୋର କିନ୍ତୁ ପିଙ୍କ ଅରେଞ୍ଜ କମ୍ବିନେସନ୍ ନଥିଲା, ତ ମୁଁ ଗୋଟେ ପିଙ୍କ ଅରେଞ୍ଜ କମ୍ବିନେସନ୍ ଆଣିଛି। ମୋତେ ବହୁତ ଭଲ ଲାଗେ ପିଙ୍କ ଆଉ ଅରେଞ୍ଜର କମ୍ବିନେସନ୍ରେ। ତ ତାପରେ ଗୋଟେ ଡ୍ରେସ୍ ଭାବିଥିଲି ଯେ ବୈଶାଖୀର ଡ୍ରେସ୍ ଆସିଥିବ ବୋଲି, କାହିଁକିନା ବୈଶାଖୀ କହିଥିଲା ଜାଗର ପାଇଁ ଗୋଟେ ଡ୍ରେସ୍ ଆଣିବ ବୋଲି। କିନ୍ତୁ ନାଇଁ, ଏଗେନ୍ ମୋର ବି ଗୋଟେ, ମୋର ହିଁ ଗୋଟେ ଆସିଛି ଡ୍ରେସ୍। ସେଇଠି ଦେଖିପାରୁଥିବେ ଗୋଟେ ମ୍ୟାକ୍ସି ଗାଉନ୍ଟେ ଅଛି, ଯେଉଁଟାକି ମୋତେ ଅଲ୍ ଟାଇମ୍ ଫେଭରେଟ୍ ହେଉଛି ମୋର ମ୍ୟାକ୍ସି ଗାଉନ୍। ତ ସେଇଥିରୁ ମୁଁ ଗୋଟେ ମଗେଇଛି ମ୍ୟାକ୍ସି ଗାଉନ୍ଟେ, ଦେଖିପାରୁଥିବେ। ଆଉ ଏହାର ଚେଷ୍ଟ ପର୍ସନରେ ଯେଉଁ ଝାଲରି ବାଲା ଥାଏ, ଗୋଟେ ଏମିତି ଝାଲର ଲେୟରଟେ ହେଇଥିବ, ତ ସେମିତି ଗୋଟେ ଲେୟର ଥିଲା। ତ ସେଇର ଡ୍ରେସ୍ର ମୋର ନଥିଲା ଜମାରୁ ମ୍ୟାକ୍ସି ଗାଉନ୍ରେ ଝାଲରି ବାଲା। ଏବେ ଆସୁଛି, ଆପଣମାନେ ଦେଖିଥିବେ, ଆପଣମାନଙ୍କର ବି ଥିବ, କହିବେ ମୋତେ ଅଛି କି ନାହିଁ ଝାଲରି ବାଲା ଯେଉଁ। ତ ଏଇଟା ଦେଖନ୍ତୁ, ଝାଲରି ହ୍ୱାଇଟ୍ର ପ୍ରିଣ୍ଟେଡ଼ ଏଇଟା ଥିଲା। ତ ମୁଁ କେବେଠୁ ଭାବୁଥିଲି ଗୋଟେ ମ୍ୟାକ୍ସି ଗାଉନ୍ର ଆଣିବି ଝାଲରି ବାଲା ଏମିତି, ତ ସେଇଟା ଫାଇନାଲି ମୁଁ ଏଇଟା ଆଣିଦେଇଛି, ହ୍ୱାଇଟ୍ର ପ୍ରିଣ୍ଟେଡ଼। ଆଉ ଏଇଟା କ୍ରେପ୍ ମ୍ୟାଟେରିଆଲ୍ ଥିଲା, ଶାଢ଼ୀଟା ପୁରା କଟନ୍ ଥିଲା। ଆଉ ମୁଁ ଯାହା ସବୁ କିଛି ଅର୍ଡ଼ର କରେ, ସବୁ ମ୍ୟାକ୍ସିମମ୍ ମିଶୋରୁ ଅର୍ଡ଼ର କରେ। ଆପଣମାନେ ଭଲସେ ଶୁଣନ୍ତୁ, ମୁଁ ମିଶୋରୁ ଅର୍ଡ଼ର କରିଛି, ନହେଲେ ପୁଣି ମୋତେ କମେଣ୍ଟ ଆସିବ ଯେ ଦିଦି କେଉଁଠୁ ଅର୍ଡ଼ର କଲେ, କେଉଁଠୁ ଅର୍ଡ଼ର କଲେ। ତ ମୁଁ ମିଶୋରୁ ଅର୍ଡ଼ର କରିଛି। ମିଶୋର ଲିଙ୍କ୍ ନଥାଏ, ଆର କୋଡ଼୍ ଥାଏ। ତ ଯଦି ଦରକାର ହେବ ସେୟାର କରିବି। ଏଠି ରହିଲେ ଆଜି ସକାଳେ ଆସିଥିବା ସବୁତକ ସଉଦା: ଆଳୁ, ପିଆଜ, ରସୁଣ, ଟମାଟୋ ଆଉ ତେଲ। ଆଉ ଏଠି ମୁଁ ଫ୍ରିଜରୁ ବାହାର କରିନେଉଛି। ତାର ପାପା ସବୁ ଧୋଇ ଦେଇକି ରେଡ଼ି କରିଦେଇକି ଯାଇଛନ୍ତି। ଇଏ ନୁହଁ, ଉପରେ ଅଛି, ମୁଁ ତଳ ଖୋଜି ଦେଉଛି। ତଳେ ଆମର ଅଟା ଚକଟା ଅଛି। ତା ପାପାଙ୍କୁ ତ ମାନିବାକୁ ପଡ଼ିବ। ତା ପାପା ତାଙ୍କ ପାଇଁ ତ ଅବଭିୟସଲି। ଧନ, ଫ୍ରିଜ୍ ଅଫ୍ କରେ, ଫ୍ରିଜ୍ କ୍ଲୋଜ୍ କରେ, ଅଫ୍ କରେ ମୁଁ କହୁଛି। ତା ପାପାକୁ ମାନିବାକୁ ପଡ଼ିବ। ଦେଖନ୍ତୁ, ଏ ମାଛରେ ଜଣେ ମୋତେ କହିଥିଲେ ଯେ ପିତା ଲାଗିବ ଆର ନ ବାହାର କଲେ ପିତ୍ତ। ସେମିତି କିଛି ନାହିଁ, ପିତା ଲାଗିବନି। ଏଇଆ ଟିକେ କାହାକୁ ଖରାପ ଲାଗେ, କିନ୍ତୁ ପିତା ଲାଗିବନି। ଯେଉଁ ପିତାଟା କହୁଛନ୍ତି, ସେ ପିତାଟା ଲାଗିବନି। ଏଠି ରହିଲା ଚିକେନ୍। ମୁଁ ଯାଉଛି ଏବେ ରୋଷେଇ ଷ୍ଟାର୍ଟ କରିଦେବି। ଆଉ ଧୁଆ ତ ହେଇଯାଇଛି, ମୁଁ ଖାଲି ଏଥିରେ ଲୁଣ ହଳଦୀ ଗୋଳେଇକି ଫ୍ରାଏ କରିବି। ଆକୁ ଆଳୁ ବଗେରା କାଟିଦେବି, ମସଲା ରେଡ଼ି କରିଦେଇଛି। ଆଳୁ କାଟିବି, ଏସବୁ ମସଲା, ଆହୁରି ପିଆଜ ମୁଁ ଛଡ଼େଇବି ଚିକେନ୍ ପାଇଁକା। ତ ଚାଲନ୍ତୁ, ମୋ ରେଡ଼ି ଲାଗି ପଡ଼େ। ତ ଆଜି ଦେଖି ନିଅନ୍ତୁ ମୁଁ କେମିତି କ'ଣ କାମ କରେ। ମୋତେ ବହୁତ ଜଣ କମେଣ୍ଟ କରନ୍ତି, ଏତେ କାମ କେମିତି କ'ଣ କରୁଛ? ତ ମୁଁ ଆଜି କିଛି କିଛି କ୍ଲିପ୍ସ ଦେଖାଉଛି ଯେ ମୁଁ କେମିତି କ'ଣ କାମ କରେ। ସବୁ ତ ଦେଖେଇ ହେବନି, ପସିବୁଲ୍ ନୁହେଁ, ଦେଖେଇଦେବି କେତେବେଳେ। ତ ଆଜି ଟିକେ ବହୁତ ବ୍ୟସ୍ତ ଥିଲି। ତ କାମ କେମିତି ଏକାଟିଆ କରେ ନା, ମୁଁ ସବୁବେଳେ ଏପଟେ କିଛି ବସେ, ସେପଟେ କିଛି କରୁଥିବି, ଆଉ ସବୁଆଡ଼କୁ ଧ୍ୟାନ ରଖିଥିବି ଯେମିତିକି କିଛି କ'ଣ ନଷ୍ଟ ହେଇଯାଉ, ନଷ୍ଟ ନ ହେଇଯାଉ। ଆଜି ସେମିତି କିଛି ବି ହେଇଛି, ସେଇଟା ଦେଖେଇବି ଆପଣମାନଙ୍କୁ ଆଗକୁ। ତ ଆଜି ହିଁ ହେଇଛି ଏମିତି, ସବୁବେଳେ ନୁହେଁ ଏମିତି ହେବାର। ଆଜିକି ଟିକେ ହଡ଼ବଡ଼ି ହେଇଗଲା ତ, କିନ୍ତୁ ଏମିତି ହିଁ ମୁଁ କାମ କରେ ତାକି ମୋର ସବୁ କାମ ମ୍ୟାନେଜ୍ ହେଇପାରେ। ତ ମୁଁ ଏଠି ମାଛ ହଳଦୀ ଲୁଣ ଗୋଳେଇକିରି ଭାଜି ନେଉଛି, ମହୁରାଳି ମାଛ ତାଙ୍କ ପାଇଁକା। ତାଙ୍କ ପାଇଁ ଟିକେ ଜଲ୍ଦି ବନଉଛି ରୋଷେଇ, କାହିଁକିନା ସେ ଆଜି ଲଞ୍ଚରେ ଆସିବେ। କେବେ ଆସନ୍ତିନି, କେବେ ଆସନ୍ତିନି ମିନ୍ସ ମାନେ ମାସକୁ 4-5 ଥର ଆସୁଥିବେ। ଆଜି ଯେହେତୁ ଜଲ୍ଦି ଯାଇଛନ୍ତି 9ଟାରୁ, ତ ସେଥିପାଇଁକା ସେ ଆସିବେ ଆଜି ଲଞ୍ଚରେ। ତାଙ୍କ ପାଇଁ ଆଗ ବନେଇ ନେଉଛି। ଆଉ ଆସିବେ ପୁଣି ଫଟାଫଟ, ମାନେ ଆସିବେ ତ ଘରେ ଡୋର୍ ଖୋଲିବି ତ କହିବେ ଯେ ଖାଇବା ଆଡ଼େ, ମାନେ ବସିବେ, ଉଠିବେ, ଯିବେ। ତ ଏମିତି ସମୟ ବିଲକୁଲ ବେଶୀ ମିଳେନି, କାହିଁକିନା ଏ ଘରଟା ବି ଦୂର ବି ହେଇଗଲା ତାଙ୍କ ଅଫିସଠୁ। ଆଉ ଏଇ ଭିତରେ ମାଛ ବଗେରା ସବୁ କଡ଼େଇରେ ପକାପକି କରିକିରି ମୁଁ ପିଆଜ ଯୋଗାଡ଼ି ଦେଲି, ସବୁ ମସଲା ମସଲି ରେଡ଼ି କରିଦେଲି। ଆଉ ଏଠି ଦେଖନ୍ତୁ, ମାଛ ପାଇଁକା ମୁଁ ଆଳୁ ଲମ୍ବା ଲମ୍ବାରେ କାଟି ଦେଇଛି। ଏଠି ଚିକେନ୍ ପାଇଁକା ଗୋଟା ଆଳୁ ଧୋଇ ନେଇଯାଉଛି, ତାପରେ କାଟିବି କଲାବେଳକୁ ଚିକେନ୍। ଆଉ ଏମିତି ସବୁ ରେଡ଼ି କରେ। ତ ଚାଲନ୍ତୁ ଦେଖନ୍ତୁ ମୁଁ କେମିତି କ'ଣ ସବୁ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଚିକେନ୍ ମୁଁ ପୁରା ଅଲଗା ତରିକା କରୁଛି। ଏମିତି କିଏ କରନ୍ତି କି ନାହିଁ କରିବେ, ମୁଁ ବି କେବେ କରେ ନା, ଯାହା ମନକୁ ଆସିଲା ସେମିତି କରିଦେଲି, କାହିଁକିନା ଆଜି ମୋ ପାଖରେ ବିଲକୁଲ ସମୟ ନାହିଁ। ସେଥିପାଇଁ କ'ଣ କଲି ନା, ଆଳୁକୁ ଅଲଗା ଅଲଗା ଭାଜିକି ରଖିଲିନି। ତ ତେଲ ଦେଲି, ପିଆଜ ପକାଇଦେଲି, ସେ ପିଆଜରେ କ'ଣ କରି ଟିକେ ଭାଜି ହେଇଗଲା ପରେ ପରେ ଆଳୁକୁ ଦେଇଦେଇଛି, ସମୟ ବଚତ ପାଇଁ, ଓନ୍ଲି ଫର୍ ସମୟ ବଚତ। ସେପଟରେ ୱାସିଂ ମେସିନ୍ରେ ବେଡ଼ସିଟ୍ ଅଧା ୱାଶ୍ ହେଇଛି, ଆଉ ମାଛ ଅଧା କରିକି ଥୋଇଲି। ମାଛ ଆଳୁ ଆଉ ମାଛ ଭାଜି ଥୋଇ ଦେଇଛି, ତାର ମସଲାଟା ବନେଇବି। ଏଠି ଚିକେନର ମସଲାଟା ବନେଇଦେଲି। ଏମିତି ହିଁ କଲି। ଛୁଆ ଥିଲେ କ'ଣ ହୁଏ ନା, ସେଠି ମସଲା ମସଲି ବାଟି ବୁଟି ଦିଅନ୍ତି। ତ ଏବେ କ'ଣ କରିବି, ଆଉ ଉପରେ ମସଲା ଦେଇଦେବି, କଷି ହେଇଯିବ। ତାପରେ ଚିକେନ୍ ଆଳୁ ସବୁ ଦେଇକିରି, ଆଳୁ ତ ଦେଇଦେଇଛି, ତାପରେ ଚିକେନ୍ ଦେଇଦେବି, ତାପରେ କଷିଦେବି। ଏମିତି କେବେ ଆପଣମାନେ କରିଛନ୍ତି କି ନାହିଁ କହିବେ। ମୋ ମୁଣ୍ଡକୁ ହଠାତ୍ ଜୁଟିଲା, ମୁଁ ଏମିତି କରିଦେଲି। ତ ଏବେ କ'ଣ କରିବି, ମସଲାଟା ଦେଇଦେବି। ପିଆଜ ଭାଜି ହେଇଗଲାଣି। किसी और का हूँ फिलहाल। ଏଟା ତାପରେ ଆଉ ଆସିବନି। ମସଲାଟା ବି ଭଲସେ ବାଟିନି, ଏତେ ସମୟ ବାଟିଲି କେଜାଣି ଗ୍ରାଇଣ୍ଡରରେ କ'ଣ। ତ ଏବେ ଦୁଇଟା ଯାକ ତରକାରୀ ହେଇ ହେଇ ଆସିଲାଣି। ଆଉ ମୁଁ ଏଠି ଧନିଆ ପତ୍ର କାଟି ନେଉଛି, ତରକାରୀରେ ବାସ୍ ପକେଇଦେବି ଲାଷ୍ଟକୁ। ତ ୟା ଭିତରେ ବହୁତ ହି ମାନେ ବଡ଼ ପ୍ରୋବ୍ଲେମ୍ ହେଇଗଲା। ଯାହା ପ୍ରୋବ୍ଲେମ୍ରୁ କିନ୍ତୁ ରକ୍ଷା ପାଇଗଲି, ଯାହା ହଉ ଏତେଟା ମାନେ ନଷ୍ଟ ହେଇନି। ମୁଁ ଦେଖାଉଛି ଆଗକୁ ଆପଣମାନଙ୍କୁ। ତ ମୁଁ ଟିକେ ଯାଇଥିଲି ମୋ ଫୋନ୍ରେ ଏଡ଼ିଟିଂ କରିବା ପାଇଁକା, ଆଉ ତା ଭିତରେ କ'ଣ ହେଇଗଲା ଆପଣମାନେ ଦେଖିବେ। ତ ମାନେ ବହୁତ ବଡ଼ ମାନେ ନଷ୍ଟ ହେବାରୁ, ବହୁତ ବଡ଼ ମାନେ ନଷ୍ଟ ହେବାରୁ ରକ୍ଷା ପାଇଗଲି। ମାନେ ଏତେ ଏକ୍ସାଇଟେଡ଼ ଖୁସିରେ ସବୁ ବନେଇଥିଲି, ସମସ୍ତେ ଆସିବେ ଖାଇବେ, କିନ୍ତୁ ଗୋଟେ ଜିନିଷ କ'ଣ ହେଲା ନା, ଦେଖନ୍ତୁ, ମୁଁ ଏଠି ତରକାରୀ ହଜବେଣ୍ଡଙ୍କ ପାଇଁ ଏଇ ପ୍ୟାନ୍ରେ ହିଁ କରିଦେଲି, ଆଉ କିଛି ବାସନ ବାହାର କଲିନି, କାହିଁକିନା ମୋତେ ଏବେ ବାସନ ଡବଲ୍ ଡବଲ୍ ମାଜିବାକୁ ପଡ଼ିବ, ଡବଲ୍ କାମ ଲାଗିଗଲା। ଆଉ ଏଇ ଯେଉଁ କଡ଼େଇ ଦେଖୁଛନ୍ତି ନା, ଚିକେନ୍ ବସେଇଛି, ସେଇ କଡ଼େଇରୁ ଆଉ ଗୋଟେ କଡ଼େଇକୁ ମୁଁ ବାହାର କରିଦେଇଛି, ଦେଖିପାରୁଥିବେ। ଏପଟେ ତ ବାସନ ହେଇ ଗଦା ହେଇଗଲାଣି। ଆଉ କଡ଼େଇଟା ଦେଖନ୍ତୁ କ'ଣ ହେଲା ନା, ଚିକେନର ମସଲାଟା ତଳେ ଲାଗିଗଲା। ତ ମୁଁ ଯାଇଛି ଏଡ଼ିଟିଂ କରିବା ପାଇଁ, ମାନେ କିଛି ସମୟ, ମାନେ 1-2 ମିନିଟ୍ ଏମିତି। ତା ଭିତରେ କ'ଣ ହେଲା ନା, ଉପରେ ପୁରା ପାଣି ଅଛି କିନ୍ତୁ ତଳଟା ଲାଗିଯାଇଛି। ଏମିତି ଯେଉଁ ବେଳେବେଳେ ହୁଏ ନା, ମାନେ ତଳେ ତଳେ ଶୁଖି ନଥିବ କିନ୍ତୁ ଲାଗିଯାଇଥାଏ। ତ ଆଜି ସେଇଟା ମୋ ସହିତ ହେଇଥିଲା, ଆପଣମାନଙ୍କ ସହିତ ହେଇଥିଲା ନା ନାଇଁ କହିବେ। ମାନେ ଉପରେ ପାଣି ଥିବ କିନ୍ତୁ ସବୁ ଥିବ, ତଳଟା କିନ୍ତୁ ଲାଗିଯାଇଥିବ। ଆଜି ସେଇଆ ହେଲା। ତ କଡ଼େଇ ଚେଞ୍ଜ କରିକି ମୁଁ ଏଇ କଡ଼େଇରେ ଉପରୁ ଉପରୁ ବାହାର କରିକିରି ବସେଇ ନେଲି। ତ ରକ୍ଷା ହେଇଗଲା ମାନେ ପୋଡ଼ା ଖାଇବାରୁ। ତ ସମସ୍ତଙ୍କୁ ଖାଇବାକୁ ଦେଇସାରିଲି। ରାଜ ଯେମିତି କହିଲି ନା, ରାଜ ଆସିବେ ତ ଘରକୁ, ଖାଇବାକୁ ଦେ, ଖାଇବାକୁ ଦେ। ତ ତାଙ୍କୁ ପୁରା ଜଲ୍ଦି ଜଲ୍ଦିରେ ଦେଇଦେଲି ପାପା ବେଟିଙ୍କୁ ଖାଇବାକୁ। ତ ଇଏ ଖାଉଥିଲେ ଦୁଇ ଜଣ ମିଶିକି। ତ ଆସିଗଲା କଲେଜରୁ ବର୍ଷା, ତ ସେଇଠି ସେମାନଙ୍କର ଖାଇବା ସରିଲା। ବର୍ଷା, ତା ଦାଦା ଆଉ କୁହୁ ଖାଇବା ସରିଗଲା। ସେମାନଙ୍କୁ ଖାଇବା ପିଇବାକୁ ଦେଇସାରିଲା ପରେ ପରେ ଯାଇକିନା ମୋର ଭିଡ଼ିଓ ଅପଲୋଡ଼ିଂ ପବ୍ଲିସିଂ ସରିଲା ପରେ ପରେ ମୁଁ ଆସିକିରି ଖାଇବାରେ ବସିଲି। ଦେଖିପାରୁଥିବେ, ଦେଖନ୍ତୁ, ଦେଖିଥିଲି ଆପଣମାନଙ୍କୁ, ସେମାନେ ଏଇଠୁ ଖାଇକିରି ଉଠିକି ଯାଇଛନ୍ତି। ତାପରେ ମୁଁ କେତେ ଭାବିଥିଲି ଯେ ନନଭେଜ୍ ଦିନ, ମୋତେ ସବୁବେଳେ ଇଚ୍ଛା ନନଭେଜ୍ ହେଇଥିବ ଆଉ ଆମେ ସମସ୍ତେ ମିଶିକିରି ଖାଉଥିବୁ। ସ୍ପେଶାଲି ମୋତେ ନନଭେଜ୍ରେ ହିଁ ଇଚ୍ଛା ହୁଏ ସମସ୍ତଙ୍କ ସହିତ ମିଶିକି ଖାଇବା ପାଇଁ, କିନ୍ତୁ ହେଇପାରିଲାନି। କ'ଣ କରିବି, ପୁରା ମନ ଦୁଃଖରେ ଏକାଟିଆ ଖାଉଛି। ଆଉ କିନ୍ତୁ ଚିକେନ୍ ତରକାରୀ ଯେଉଁ ଲାଗିଯାଇଥିଲା ନା, ତାର କିନ୍ତୁ ଟେଷ୍ଟ କିଛି ବି ଖରାପ ହେଇନି, କାହିଁକିନା ମୁଁ ଉପରୁ କାଢ଼ିଦେଲି, ତ ଟେଷ୍ଟ ବଢ଼ିଆ ଅଛି। ଆଉ ଯାଉ ମୁଁ ବସିକି ଖାଇନି। ଆଉ ତାପରେ ମୁଁ ଯାଇକି ସନ୍ଧ୍ୟାବେଳକୁ ଫ୍ରି ହେଇସାରିଲା ପରେ, ଏତେ ସାରା କାମ ହେଇଗଲା ଯେ ମୋତେ ପୁରା ଥକାବଟ ଲାଗୁଛି। ସନ୍ଧ୍ୟାବେଳକୁ ଫ୍ରି ହେଇସାରି ଆପଣମାନଙ୍କ ସହିତ ମିଶିବି। ଚିକେନରେ ମୋତେ ଲେଗ୍ ପିସ୍ ହିଁ ଫେଭରେଟ୍, ତ ମୁଁ ସେଇ ଲେଗ୍ ପିସ୍ ହିଁ ଦୁଇ ଚାରିଟା ଆଣିଛି। ଦୁଇ ଚାରିଟା ନୁହେଁ, ଚାରିଟା, ହଁ, ଦୁଇ ଚାରିଟା ହିଁ ଆଣିଥିବି। ତ ଦୁଇ ଚାରିଟା ହିଁ କେତେଟା ମୁଁ ଜାଣିନି। ତ ଏଠି ମହାରାଣୀ ରୋଷେଇ କରୁଛି, ମୁଁ ଖାଉଛି, ପୁଣି ମୋତେ ଦେଉଛି, ନେ ମାମା, ଖାଇବା ହେଇଗଲା ନେ। କର୍ନ କ'ଣ ବନେଇଛି ଦେଖନ୍ତୁ, କଟାକଟି ବଟାବଟି ଚଲେଇଛି। ଛୋଟା ଭୀମ ସେପଟେ ଦେଖୁଛି। ଏମିତି ମୁଁ ଖାଇସାରିବା ଯାକେ ସେ ମୋ ପାଖରେ ବସିବ। ଆଉ ତାପରେ ଏକାଥରେ ମୁଁ ପୋଛାପୋଛି ସରେଇବି, ଆଉ ତାପରେ ମିଶିକିରି ଆମେ ଟିକେ ଯିବୁ ରୁମ୍ରେ ଗଡ଼ିବୁ। ସେ ଶୋଇପଡ଼ିବ, ମୁଁ ମୋର ଗଡ଼ିବି, କମେଣ୍ଟସ୍ ପଢ଼ାପଢ଼ି କରିବି। ଆଉ ଏଇଟା ମୋ ରେଷ୍ଟ ଟାଇମ୍, ମାନେ ସେଇଟା ହେବ ମୋର ରେଷ୍ଟ। ଶୋଇବିନି କିନ୍ତୁ କମେଣ୍ଟସ୍ ପଢ଼ିବି। ହିବିସ୍କସ୍ ଆହୁରି ଦେ, ବହୁତ ଦେ।
Piece ଅଛି। Good morning. Hi.
ये मॉर्निंग हो रहा है?
Good evening.
ତ ଶୋଇକି ସ୍ୱପ୍ନ ଦେଖି ଉଠି ତ ସକାଳ ହେଲା, ମୁଁ ଉଠିଲି ନା କ'ଣ, କ୍ଲାସ୍ କରିବି ଯାଉଛି। ଦେଖନ୍ତୁ ଏଇ ଫୁଲଟା ନେମ୍ ଫ୍ରେଣ୍ଡସ୍, ପ୍ଲିଜ୍ କହିବେ। ଫ୍ରେଣ୍ଡସ୍, ପ୍ଲିଜ୍ କହିବେ ମୁଁ କ'ଣ କହିଥିଲି ଆଳୁ ସବୁ। ଏଇ ଫୁଲଟା ହୁଏ ମୁଁ ଦେଖିଛି, କିନ୍ତୁ ଆର ନାଁଟା ମୁଁ ଭୁଲି ଜାଣିଥିଲି ବି, କିନ୍ତୁ ଭୁଲି ଯାଇଛି। ବହୁତ ସୁନ୍ଦର ଦେଖାଯାଉ। ଦେଖନ୍ତୁ ଆମର ଫୁଲ, ସେଟା ଝଡ଼ିକିରି ଆଉ ଗୋଟେ ହେଇଛି ଏଇଟା, ଆଉ ସେଇଟା same same. Hello friends, good evening. ତ ସବୁ କାମ ମୋର ସରିନି, ସେତିକି ଯାହା ସବୁ କାମ ଖାଇଲା ପରେ ପରେ ମୁଁ ଟିକେ ରେଷ୍ଟ ନିଏ।
ଖାଇଲା ପରେ ଆଉ ମୋ ଗାଡ଼ି ଚାଲେନି। ଖାଇଲା ପରେ ପରେ ଯେମିତି ଆଜ୍ ୟୁଜୁଆଲ୍ ଟିକେ ଅନଲାଇନ୍, ୟୁଟ୍ୟୁବ୍, ବ୍ଲଗ୍ ଅପଲୋଡ଼ ସେସବୁ କରିଥାଏ। ତ ଆପଣମାନଙ୍କ କମେଣ୍ଟ ଚେକ୍ କରେ, ତାପରେ ଟିକେ ରେଷ୍ଟ। ଆଉ ତାପରେ ଦେଖନ୍ତୁ, ମୁଁ ତାପରେ ଯାଇକିରି ଇଭିନିଂକୁ ପ୍ରାୟ ଟାଇମ୍ ଇଭିନିଂକୁ ଫ୍ରେଶ୍ ହୁଏ, ରେଡ଼ି ହୁଏ, ମାନେ ସଜବାଜ ହୁଏ। ନହେଲେ ଗାଧୋଇ ସାରିଲା ପରେ ପରେ ମୁଁ ତୁରନ୍ତ ଖାଇଦିଏ ଫଟାଫଟ, କାହିଁକିନା ଏକ ତ ମୁଁ ସବୁବେଳେ ଲେଟ୍ ଥାଏ ଖାଇବାରେ, ମୁଁ ସବୁବେଳେ ଲେଟ୍ ଥାଏ ଲଞ୍ଚରେ। ଆଉ ତ ସେଥିପାଇଁ ଖାଇଦିଏ ଫଟାଫଟ, ରେଡ଼ି ହେଇନଥାଏ। ରେଡ଼ି ଟିକେ ମନ ମୁତାବକ ଟିକେ ଭାବେ କ'ଣ ଲଗେଇବି କ'ଣ ନାହିଁ। ତ ପିଙ୍କର ମୁଁ ପିନ୍ଧିଥିଲି ନାଇଟିଟା। ତ ମୁଁ ଆଜି କ'ଣ କରିଛି ନା ପିଙ୍କ ବିନ୍ଦି, ମୋ ପାଖରେ ଏଇ ମାନେ ଫେଡ଼େଡ଼ ପିଙ୍କର ବିନ୍ଦି ଥିଲା ଆଉ ପିଙ୍କର ଲିପଷ୍ଟିକ୍ ଦେଖିପାରୁଥିବେ। ପିଙ୍କ ଆସୁଛି ନା ନାହିଁ ଭିଡ଼ିଓରେ? ଆଉ ହେୟାର କୁଣ୍ଡେଇ ନେଇଯାଏ ସକାଳୁ ସେମିତି ଟାଏ କରିଥିଲି। ମୁଁ ଆସି ଏଠି ଗଡ଼ୁଥିଲି, ଟିକେ ରେଷ୍ଟ କରିବି, ନହେଲେ ଗାଡ଼ି ଆଗକୁ ଚାଲିବନି। ଆହୁରି ବହୁତ ସାରା କାମ ଅଛି କିଚେନରେ, ପ୍ଲସ୍ ୱାସିଂ ମେସିନ୍ରେ ବେଡ଼ସିଟ୍ ୱାଶ୍ ହେଇଥିଲା, ତାକୁ ପୁଣି ସ୍ପିନ୍ କରି ରଖି ତାକୁ ପକେଇବି ବାଲକନିରେ। ଆଉ ବହୁତ ବହୁତ କାମ। ତାପରେ ମ୍ୟାଡ଼ାମଙ୍କର ପଢ଼ାଇବି। ମ୍ୟାଡ଼ାମ ତ ନିଜେ ନିଜେ ପଢ଼ୁଛନ୍ତି, ବାସ୍ ମୋତେ ଟିକେ ଟିକେ ଆଉ ଦେଖିବାର ଅଛି। ହଁ, ଏଇ ଲିପଷ୍ଟିକ୍ଟା ହେଉଛି ପିଙ୍କଟା, ହଜବେଣ୍ଡ ଆଣିଥିଲେ, ମୋତେ ଗୋଟେ ଦେଇଥିଲେ, କେବେ ଗୋଟେ ଗିଫ୍ଟ ଦେଇଥିଲେ ମନେ ପଡ଼ୁନି, ବାର୍ଥଡ଼େ ସାୟଦ। ହଁ, ଲାକ୍ମିର 9 to 5 ଲିପଷ୍ଟିକ୍ଟା। ମୋ ପାଖରେ ଆର ପିଙ୍କ ଆଉ ରେଡ଼୍ ଅଛି। ପିଙ୍କଟା ମୁଁ ଏତେ ଲଗାଏ ନା, ଭଲ ଲାଗେ ନା, କିନ୍ତୁ ବେଳେବେଳେ ପିଙ୍କ ଫିଙ୍କ ଡ୍ରେସ୍ରେ ବେଳେବେଳେ ପିଙ୍କି ପିଙ୍କି ସଜବାଜ ହେବାକୁ ମାନେ ହେବାକୁ ଇଚ୍ଛା ହେଲେ ମୁଁ ଲଗେଇଦିଏ। ତ ମୁଁ ଏବେ ଫୁଲ୍ ଟାୟାର୍ଡ଼, ଫୁଲ୍ ଟାୟାର୍ଡ଼। ଟିକେ ଏବେ ଗଡ଼ିବି। ଦେଖନ୍ତୁ, ଆସିଗଲି ଏଠି ଗଡ଼ିବା ପାଇଁକା। ଆକ୍ଚୁଆଲି ମୁଁ ଗଡ଼ୁଥିଲି, କେମିତି କେମିତି ମଝି ମଝି ଦେଖାଯାଉଛି ପିଙ୍କ ଲିପଷ୍ଟିକ୍ଟା ଲାଇଟ୍ରେ ମାନେ। ତ ମୁଁ ଆକ୍ଚୁଆଲି ଗଡ଼ୁଥିଲି, ତ ମୁଁ କହିଲି ଟିକେ ଏବେ ବ୍ଲଗିଂ କରିଦେବା, ସେଠି ଅନ୍ଧାରିଆ ହେଉଛି, ଭଲ ଲାଗୁନି। ତ ତାପରେ ମୁଁ ଏବେ ଟିକେ ଗଡ଼ିବି। ଗଡ଼ିବି ମିନ୍ସ 15-20 ମିନିଟ୍, ବେଶୀ ନୁହଁ, 15-20 ମିନିଟ୍ ଆଖି ବନ୍ଦ କରିଦେବି। ମୋ ଆଖି ଖାଲି ପଡ଼ିଯାଉଛି ଟାୟାର୍ଡ଼ରେ, ନିଦରେ। ଆଜି ବହୁତ କାମ, ମାନେ ମୋ ଉପରେ ଏକାଟିଆ ପ୍ରେସର୍ ପଡ଼ିଗଲା ସବୁ। ପୁଣି ମୁଁ ଆଜି ଭାବିଲି, ମୁଁ କହିଲି କାହିଁ ୟାଙ୍କୁ ଦୁଇ ଦୁଇଟା ନନଭେଜ୍। ମୁଁ ଭାବିଥିଲି ଯେ ଆଜି ବୋଧେ ଗୋଟେ ଦେବେ ଚିକେନ୍, ଆଉ ସେ କାଳେ ଖାଇଦେବେ ଦିନଟା। କିନ୍ତୁ ନା ସାରେ, ମୁଁ ପଛେ ନ କରିପାରେ, ଥୋଇ ଦେଇକିରି ଗଲେ ଦୁଇ ଦୁଇଟା ଚିକେନ୍ ପ୍ଲସ୍ ମାଛ। ତାପରେ ପୁଣି ଆଜି କ'ଣ ସମସ୍ତେ ଯିବାକୁ କଡ଼େଇଟା ଲାଗିଗଲା, ସେଇ କାମ, ବେଡ଼ସିଟ୍ ପଡ଼ିଯିବ ଆସିବେନି। ଆଜି ପୁଣି ସେମ୍ ଟାଇମ୍କୁ କୋରିଅର୍ ବାଲା ଦୁଇ ଦୁଇ ଥର କୋରିଅର୍ ବାଲା ଆସିକି କଲ୍ କରିବା, ତ ଏମିତି ଲାଗେ ବେଳେବେଳେ। ତ ମୋତେ ଆଜି ବହୁତ ଟାୟାର୍ଡ଼ ଲାଗୁଛି। ତାପରେ ପୁଣି ଯିବି କିଚେନ୍ରେ ପଶିବି। ଆଜି ଯାହା କିନ୍ତୁ ରୋଷେଇ ନାହିଁ, କିନ୍ତୁ କିଚେନ୍ କ୍ଲିନିଂ ଅଛି। ମୁଁ କହେ ନନଭେଜ୍ ହେଲେ ଆମର ରାତିରେ ରୋଷେଇ ହୁଏନି। ଖାଲି ଲାଷ୍ଟ ଯଦି କିଏ ନ ଖାଇବେ ନନଭେଜ୍, ଇଚ୍ଛା ନ ହେବ, ତାହେଲେ ବାଇଗଣ ପୋଡ଼ାପୋଡ଼ି କରିଦେବୁ। ବେଳେବେଳେ ବଢ଼ିଆ ଲାଗୁଛି ଲାଇଟ୍ ପଡ଼ିଲେ, ଆଉ ଲାଇଟ୍ ନ ପଡ଼ିଲେ ଭଲ ଏବେ ଭଲ ଲାଗୁଛି। ତ ମୁଁ ଟିକେ ଯାଉଛି 15-20 ମିନିଟ୍ ରେଷ୍ଟ କରିସାରେ, ତାପରେ ଦେଖିବା ମିଶୁଛି। ମୁଁ ମ୍ୟାଡ଼ାମ୍ ତା ନୂଆ ର୍ୟାକ୍ ସହିତ ଏନ୍ଜୟ କରୁଛି ପଢ଼ାପଢ଼ି। ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଦେଖନ୍ତୁ, ଏସବୁ ବାହାର କରୁଛି। ଆଜି ପକେଇଥିଲି ନା, ତାକୁ ନ ଏରା ଉଠିକିରି କୁଆଡ଼େ ପଡ଼ିଲାଣି। ତାକୁ ନ ଶୁଖେଇଲେ ଏବେ ହବନି। ସେପଟରେ ଦେଖନ୍ତୁ, ବର୍ଷା ଆଉ ପଢ଼ାଇ କରୁଛନ୍ତି।
Hi, bye, hi, bye.
Friends, ଏବେ ନା ଲାଇନ୍ ଲାଗିଯାଇଛି ବାଲକୁନି, ତ ବଢ଼ିଆ ଲାଗୁଛି। ସନ୍ଧ୍ୟାବେଳେ ଏଠି ଆସିବା ପାଇଁ ଇଚ୍ଛା ହୁଏ ନା କି କିଛି ଶୁଖିବା ପାଇଁ ବି ଇଚ୍ଛା ହୁଏନି। ମୁଁ ଯାହା ସବୁ ରଖିଦିଏ ସକାଳ ପାଇଁ, କିନ୍ତୁ ଏବେ ମୁଁ ଆସିକି ଶୁଖେଇ ଦଉଛି ବିନ୍ଦାସ। ଅର୍ଜେଣ୍ଟ ହେଲେ ଆସେ, କିନ୍ତୁ ଏବେ ଖୁସିରେ ଆସୁଛି। ଆଉ ସେଇଟା ମୁଁ ଜିଆରି କରିଦେଇଛି। ଇଏ କରୁନଥିଲେ, କହୁନ କରୁଥିଲ?
ନା।
ଇଏ ଆସିଗଲେଣି, ଏବେ ଜଷ୍ଟ ଆସିଗଲେ। ଆଉ ଇଏ ଆସିଗଲେ ମୋ ଫେସ୍ରେ ଟିକେ ସ୍ମାଇଲ୍ ଖେଳିଯାଏ। ଆଉ ସବୁବେଳେ ଜାଣିଥିବେ, ଆଣିକି ଆସିଥିଲେ ଏଇ ସିଙ୍ଗଡ଼ା। ଝିଅର ଇଚ୍ଛା ଥିଲା ଚାଟ୍ ଖାଇବା ପାଇଁକା, ଆଉ ଚାଟ୍ ମିଳିଲାନି। ଆଉ ଘରେ ଯେବେ ନନଭେଜ୍ ବନେ ନା, ମୋତେ ସନ୍ଧ୍ୟାବେଳେ କିଛି ବି ଇଚ୍ଛା ହୁଏ ନା, କିନ୍ତୁ ଝିଅ ଖାଇବ ବୋଲି ଇଏ ଆଣିକି ଆସିଥିଲେ। ତ ସିଏ କହିବ ଖାଇବାକୁ କହିଲେ, ସିଏ କିଛି ଖାଇଲାନି। ବର୍ଷାର ମୋର ଖାଇକିରି ପୁରା ପେଟ ଫୁଲ୍ ହେଇଗଲା। ଇଚ୍ଛା ନଥିଲା, କିନ୍ତୁ ଖାଇଦେଲୁ। ଆଉ ଫାଇନାଲି ମୁଁ ମୋର ଭେଲଭେଟ୍ ବେଡ଼ସିଟ୍ଟାକୁ ୱାଶ୍ କରିଦେଲି। ଏଇ ବେଡ଼ସିଟ୍ଟା କେତେ ଜଣ ପଚାରିଥିଲେ, ଏଇଟା ମୁଁ ମିଶୋରୁ ଆଣିଥିଲି ଆଉ ପ୍ରାଇସ୍ ଥିଲା 700। ଓକେ, ଚାଲନ୍ତୁ, ମୁଁ ପୁଣି ମିଶୁଛି।